ଲୋକ ସେଠିକି ଗଲେ ରେଫରାଲ କରିକି ଥୋଇ ଦେଉଛନ୍ତି, ମାନେ ପାରାସିଟାମଲ ଡକ୍ଟର ସେଠି ଖାଲି ଭରିଛନ୍ତି। ସାଧନା ସାମନ୍ତରାୟ, ମୁଁ ଜଣେ ଅଧିବକ୍ତା, ଝାରସୁଗୁଡ଼ା ବାର୍ ଆସୋସିଏସନ୍ ଜଣେ ମେମ୍ବର। ଆଜି ବ୍ରଜରାଜନଗର ଯେହେତୁ ମୋ ଘର, ବ୍ରଜରାଜନଗରରେ ସ୍ୱାସ୍ଥ୍ୟ ସେବା ଆଜି ଧ୍ୱସ୍ତ ହେବାରେ ଲାଗିଛି। ବ୍ରଜରାଜନଗରରେ ଓରିଏଣ୍ଟ କାଗଜ ଆଳି ଆଜି ମୃତପ୍ରାୟ, ଯେଉଁଟାକି ଆମର ESI hospital ଥିଲା, ଯେଉଁଥିରେ କି ଲୋକ ନିର୍ଭରଶୀଳ ଥିଲେ। କିନ୍ତୁ ଆଜି ବ୍ରଜରାଜନଗର ଓରିଏଣ୍ଟ କାଗଜ ବନ୍ଦ ହେବା ଦ୍ୱାରା ଆମର ଯେଉଁ MCL ରହିଛି, MCLର ଗୋଟାଏ ହସ୍ପିଟାଲ ଅଛି, ଯେଉଁଟାକି ଆମର କେନ୍ଦ୍ରୀୟ ହସ୍ପିଟାଲ, ଯେଉଁଟାକି ସେଣ୍ଟ୍ରାଲ ହସ୍ପିଟାଲ ରହିଛି, ସେଠି କୌଣସି ପ୍ରକାର ସ୍ୱାସ୍ଥ୍ୟ ସେବା ନାହିଁ। ଲୋକ ସେଠିକି ଗଲେ ରେଫରାଲ କରିକି ଥୋଇ ଦେଉଛନ୍ତି, ମାନେ ପାରାସିଟାମଲ ଡକ୍ଟର ସେଠି ଖାଲି ଭରିଛନ୍ତି। ଗୋଟେ ଦୁଇଟା ଆଖିକି କ'ଣ ହାଡ଼ର ଡକ୍ଟର କିଛି ଗୋଟେ ଥିବେ, ବାକି ନା ତ କୌଣସି ପ୍ରକାର ଏମର୍ଜେନ୍ସି ସୁବିଧା ସେଇଠି ନାହିଁ। ଗୋଟେ ଲୋକ ଯଦି ଆକ୍ସିଡେଣ୍ଟ ହେଲା, କିଛି ହେଲା, ତାକୁ ଅକ୍ସିଜେନ୍ ଦେବାର ବି ବ୍ୟବସ୍ଥା ସେଠି ନାହିଁ, ବ୍ଲଡ଼ ଦେବାର ବି ସୁବିଧା ସେଇଠି ନାହିଁ। ଆମର ଯଦି ଆକ୍ସିଡେଣ୍ଟ ହେଇକି ଗୋଟେ ତାର ପରିବାର ଆସିନାହାନ୍ତି, ଶବ ରଖିବା ଲାଗି ବି ଶବ ଗୃହ ସେଇଠି ନାହିଁ। ଗୋଟେ ପୋଲିସ ମାନେ ଏଥିରେ ବହୁତ ହଇରାଣ ବି ହେଉଛନ୍ତି, କହୁଛି ଜନସାଧାରଣ ବି ହଇରାଣ ହେଉଛନ୍ତି। ତ ଆମକୁ ଯେଉଁ ଉତ୍ତମ ସ୍ୱାସ୍ଥ୍ୟ ଦେବାର ପ୍ରକୃତ ହକଦାର କିଏ ଅଛି, ପ୍ରକୃତ ଆମର ଦାବି, ଯେଉଁଟାକି ଆମର ମୂଳ ଦାବି, ଯେଉଁଟାକି ରେଭିନ୍ୟୁ ଆମେ ବେଶୀ ଦେଉଛୁ, ଆମର MCL ପକ୍ଷରୁ ଆମେ ରେଭିନ୍ୟୁ ବେଶୀ ଦେଉଛୁ, କିନ୍ତୁ MCL ତାର ଗୋଟେ ହୋର୍ଡ଼ିଂରେ 75 ଲକ୍ଷ ଟଙ୍କା ଦେଖାଉଛି କି ମୁଁ ହୋର୍ଡ଼ିଂ ମାଧ୍ୟମରେ 75, ଆଉ କେଉଁଠି ହଜବେଣ୍ଡ ନାଇଟ୍ କରୁଛନ୍ତି, କେଉଁଠି ୱାଇଫ୍ ନାଇଟ୍ କରୁଛନ୍ତି, ଗୋଟେ ଗଲ୍ଫ ଖେଳା ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଉଛି। କିନ୍ତୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ କୌଣସି ପ୍ରକାର ଡକ୍ଟର ଭଲସେ ନାହାନ୍ତି, ଆଉ ନା କୌଣସି ପ୍ରକାର ସ୍ୱାସ୍ଥ୍ୟ ସେବା ଦିଆହେଉଛି। ଆଜି 9 କୋଟି ଟଙ୍କା ଖର୍ଚ୍ଚ କରିକି ଆମ CSC hospital, ଯେଉଁଠି କମ୍ୟୁନିଟି ହେଲ୍ଥ ସେଣ୍ଟର ରହିଛି ଖଲିଆକାନିରେ, ସେଠି ଆମେ 9 କୋଟି ଟଙ୍କା ଖର୍ଚ୍ଚ କରିକି ଯେତେବେଳେ ଆମର ବିଧାୟିକା ଥିଲେ ଅଳକା ମହାନ୍ତି, ତାର ସେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଭିତ୍ତିପ୍ରସ୍ତର ଦେଇଥିଲେ, ଆଜି ସେଟା ନିର୍ମାଣାଧୀନ ଅବସ୍ଥାରେ। ତ ସେଠି କାହିଁକି ସୁବିଧା ଦିଆଯିବ ନାହିଁ? ସବୁ ପ୍ରକାର ସୁବିଧା ସରକାରକୁ ଆମେ ଡିମାଣ୍ଡ କରୁଛୁ, ଜିଲ୍ଲା ପ୍ରଶାସନକୁ ଡିମାଣ୍ଡ କରୁଛୁ। ଆମ ପାଖରେ ସବୁ କିଛି ଅଛି, ଆମ ପାଖରେ ରହିଛି କୋଇଲା ଖାଦାନ, ସେମାନେ ତ ସବୁ ପ୍ରକାର ଅନ୍ୟମାନଙ୍କର ସୁବିଧା କରିଦେଉଛନ୍ତି। ଆମ ପାଇଁ ଯେଉଁଟାକି ଆମର ପ୍ରାଥମିକ ଆମର ହକ୍, ବ୍ରଜରାଜନଗରବାସୀଙ୍କର ସ୍ୱାସ୍ଥ୍ୟ ସେବା ସେମାନେ ଯୋଗାଇ ଦେବା ଲାଗି ବାଧ୍ୟ। ଆଜି ଆମେ ଜନସାଧାରଣ ପକ୍ଷରୁ, ବ୍ରଜରାଜନଗର ଜନସାଧାରଣଙ୍କ ପକ୍ଷରୁ ଆମେ ଆଜି ଆସିଛୁ। ଆମେ ଅଭିଯୋଗ ପ୍ରକୋଷ୍ଠରେ ଆମେ ଆଜି ଦେବୁ ଜିଲ୍ଲାପାଳଙ୍କୁ, ଆମର ଦସ୍ତଖତ ମଧ୍ୟ ଦିଆଯାଇଛି, ଆମର ଯେଉଁ ଲୋକମାନଙ୍କର ଆମ ଦସ୍ତଖତ ଅଭିଯାନ ନେଇକରି ଆମେ ଆଣିଛୁ, ଆଉ ସେଠି ଆଜି ଜିଲ୍ଲାପାଳଙ୍କୁ ଦେବୁ। ଆମର ମୁଖ୍ୟ ଦାବି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ବ୍ରଜରାଜନଗରକୁ ସବୁ କ୍ଷେତ୍ରରେ ସ୍ୱାବଲମ୍ବୀ କରାଯାଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାବଲମ୍ବୀ କରାଯାଉ, କୌଣସି ଲୋକ ରେଫରାଲ ହେବେନି, ବ୍ରଜରାଜନଗରରେ ଚିକିତ୍ସା ସୁବିଧା ସେମାନେ ପାଇବେ, ଯେଉଁଟାକି ଆମର ହକ୍। ସେ ହକ୍ ଲାଗି ଆଜି ଆମେ ସମସ୍ତେ ଆସିଛୁ। ବୁଦ୍ଧିଜୀବୀ ଆସିଛନ୍ତି, ଆମର ଶିକ୍ଷକମାନେ ଆସିଛନ୍ତି, ଆମର ଅନ୍ୟ ଯେଉଁ ବିଭାଗରେ କାର୍ଯ୍ୟ କରୁଛନ୍ତି ସେମାନେ ବି ଆସିଛନ୍ତି, ସବୁ ଦଳର ଲୋକ ଆସିଛନ୍ତି। ଏଇଟା କୌଣସି ରାଜନୀତିକ ମଞ୍ଚ ନୁହେଁ, ଏଇଟା ହେଉଛି ବ୍ରଜରାଜନଗର ହକ୍ର ମଞ୍ଚ। ସେଥିଲାଗି ଆମେ ଆଜି ଆମର ନିଜର ହକ୍ ନେବା ଲାଗି ଆମକୁ ଉତ୍ତମ ସ୍ୱାସ୍ଥ୍ୟ ଦିଆଯାଉ।
ମୁଁ ହେଲି ପ୍ରାଣଶଙ୍କର ମହାପାତ୍ର, ବ୍ରଜରାଜନଗର ବାସିନ୍ଦା ଏବଂ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବଂଶୀଧର ଦାସଙ୍କ ନାତି।
2105 ବର୍ଗ କିଲୋମିଟର ଝାରସୁଗୁଡ଼ା ଜିଲ୍ଲା ସୁନିଶ୍ଚିତ କରିବା ପାଇଁ ଭାରତୀୟ ସମ୍ବିଧାନରେ ଲେଖାଯାଇଛି।
ଆଜି ବ୍ରଜରାଜନଗର ହେଲ୍ଥ ଆୱାରନେସ୍ ଗ୍ରୁପ୍ ତରଫରୁ ଆମେ ଗୋଟେ ଆମର ମୌଳିକ ଅଧିକାର, ସ୍ୱାସ୍ଥ୍ୟ ସେବା ପରିଷେବା ଅଧିକାର ପାଇଁ ସୁପ୍ରୀତ ବେହେରାଙ୍କର ଆବାହକତ୍ୱରେ ସମସ୍ତେ ଆସିଛୁ।
ବିଏନ୍ଏସ୍ଏସ୍ 2023ର ଧାରା 14(1) ଦ୍ୱାରା ଜିଲ୍ଲା ମାଜିଷ୍ଟ୍ରେଟ୍ ମଧ୍ୟ ନିଯୁକ୍ତି କରାଯାଇଛି। ଦୁଃଖର ବିଷୟ ଯେ ହୀରାକୁଦ ବନ୍ଧ ହେଲା ପରେ ଦୀର୍ଘ 70 ବର୍ଷ ହେଲାଣି ହୀରାକୁଦ ବନ୍ଧ ନିର୍ମାଣ ହେଲା।
ଏଠି କଲେକ୍ଟର ମହୋଦୟ ଏବଂ ସରକାରଙ୍କୁ ଗୋଟେ ସ୍ମାରକ ପତ୍ର ଦେବୁ ଯେ ଆମକୁ ସ୍ୱାସ୍ଥ୍ୟ ସେବା ସେ ହିସାବରେ ଯୋଗାଇ ଦିଆଯାଉ କହିକି।
ହୀରାକୁଦ ବନ୍ଧ ନିର୍ମାଣରୁ ଝାରସୁଗୁଡ଼ା ଏବଂ ପରିଚାୟନଗର, ବେଲପାହାଡ଼ ଏବଂ ଲଖନପୁର ଅଞ୍ଚଳରେ 33% ଲୋକ ବିସ୍ଥାପିତ ଅଛନ୍ତି। ଖଣି ବିସ୍ଥାପିତ, ଜଳଭଣ୍ଡାର ବିସ୍ଥାପିତ ଏବଂ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବ୍ରଜରାଜନଗର ଇତିହାସ ହେଉଛି ପ୍ରାକ୍ ସ୍ୱାଧୀନତା ଇତିହାସ।
ତେଣୁ ଭଲ ହସ୍ପିଟାଲରେ ନାହିଁ। ଓରିଏଣ୍ଟ ପେପର ମିଲ୍, Mahanadi Coalfield Limited, OPGC, Ib Thermal Power Station, TRL, ଏମିତି ଅନେକ ଶିଳ୍ପାଞ୍ଚଳ ଥିବା ଯୋଗୁଁ ସ୍ୱାସ୍ଥ୍ୟ ଜନିତ ସେବାରୁ ଏମାନେ ବଞ୍ଚିତ ରହୁଛନ୍ତି।
ସ୍ୱାଧୀନତା ଆଗରୁ ଶିଳ୍ପାୟନ ହେଇଛି ବ୍ରଜରାଜନଗରରେ। ଖଣି ଖଦାନର ଇତିହାସ 100 ବର୍ଷ ଉପରେ। କିନ୍ତୁ ଯେଉଁ ମୌଳିକ ସୁବିଧା ସ୍ୱାସ୍ଥ୍ୟ ସେବା ଲୋକମାନଙ୍କୁ ଦିଆଯିବା କଥା, ସେ ସ୍ୱାସ୍ଥ୍ୟ ସେବା ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ଠିକ୍ ହିସାବରେ ମିଳିପାରି ନାହିଁ।
ଏଣୁ ଏମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହେଇ କୌଣସି ରାଜନୈତିକ ଉଦ୍ଦେଶ୍ୟ ନ ରଖି ସମସ୍ତ ଆବାଳ ବୃଦ୍ଧ ବନିତା ଆଜି ସ୍ୱାସ୍ଥ୍ୟ ସେବା ପାଇଁ ଜିଲ୍ଲାପାଳଙ୍କ ପାଖକୁ ଆଇଛୁ।
ଏବଂ ଆଜି ଆମେ ଯେଉଁ ବିଷୟ ନେଇକି ଆପଣ ଯେଉଁଟା ଉପସ୍ଥାପନ କରୁଛନ୍ତି, ସରକାରଙ୍କ ପାଖକୁ ଆସିଛୁ, ସରକାର ସେଇଟା ଆମମାନଙ୍କ ପାଖକୁ ପହଞ୍ଚିବା କଥା, ସରକାର ପରିଷେବା ଦେବା କଥା ଲୋକଙ୍କୁ।
ଜିଲ୍ଲାପାଳଙ୍କ ମଧ୍ୟ ଏଇଟା ଦାୟିତ୍ୱ ଅଟେ ଯେ ସେ ଆମର ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟକୁ ସୁନିଶ୍ଚିତ କରିବେ ଏବଂ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ।
କିନ୍ତୁ ମଣିଷର ଯେଉଁଟା ମୌଳିକ ଅସୁବିଧା ସ୍ୱାସ୍ଥ୍ୟ, ସେଇ କ୍ଷେତ୍ରରେ ଆଜି ବ୍ରଜରାଜନଗର ଅବହେଳିତ। ଏବଂ ଆଶୁ ଏବଂ ଏମର୍ଜେନ୍ସି ସର୍ଭିସେସ୍ ପାଇଁ ବ୍ଲଡ଼ ବ୍ୟାଙ୍କ ଏଇସବୁ ସୁବିଧା ବ୍ରଜରାଜନଗରରେ ନାହିଁ। ଅନ୍ୟତ୍ର ଆମକୁ ନିର୍ଭର କରିବାକୁ ପଡ଼ୁଛି ଏବଂ ଆମକୁ ସ୍ଥାନାନ୍ତରଣ ବା ରେଫର କରି ଦିଆଯାଉଛି। ତେଣୁ ଆମକୁ ସରକାର ଏବଂ ପ୍ରଶାସନ ଆଗରେ ଦାବି ଯେ ଏତେ ଖଣି ବହୁଳ ଅଞ୍ଚଳରେ ସିଂହଭାଗ ଆୟ ଆପଣ ନେଉଥିବାରୁ ଆପଣ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଏକ ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ କରନ୍ତୁ ଏବଂ ଲୋକମାନଙ୍କୁ ପରିଷେବା ଦିଅନ୍ତୁ।